କମୁଛି ତାପମାତ୍ରା, ବଢୁଛି ଶୀତ, ଜାଡ଼ରେ ଥରୁଛି ଆଭ୍ୟନ୍ତରୀଣ ଓଡ଼ିଶା। ଶୀତଳ ସହର ପାଲଟିଛି ଦାରିଙ୍ଗବାଡ଼ି। ଫୁଲବାଣୀ, କଳାହାଣ୍ଡି, ସୋନପୁର, ଭବାନୀପାଟଣା, ଅନୁଗୁଳ, ତାଳଚେର, ମୟୂରଭଞ୍ଜ ଆଦି ଜିଲ୍ଲାରେ ଘନ କୁହୁଡ଼ି। ଶୀତୁଆ ସକାଳର ମଜା ନେଉଛନ୍ତି ଲୋକେ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, 2 ଦିନ ଆହୁରି ବଢ଼ିବ ଶୀତ, 3ରୁ 4 ଡିଗ୍ରୀ ଯାଏ ଖସିବ ପାରଦ। ଏଥିସହିତ ଆସନ୍ତାକାଲି ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ହେବାର ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର।
अभी हमारा और एक लो प्रेशर एरिया होने का चांसेस है। अभी cyclonic circulation East Equatorial Indian Ocean adjoining Andaman Sea में का आसपास है। इसका प्रभाव में और एक लो प्रेशर होने का चांसेस है South East Bay of Bengal में अगला 48 आवर्स में। बट इसका मूवमेंट नियरली वेस्टवर्ड रहेगा और ये 2 दिसंबर तक तमिलनाडु पुदुचेरी कोस्ट का तरफ पहुंचेगा। सो हमारा उड़ीसा का ऊपर इसका इम्पैक्ट रहना नहीं रहेगा।
ତେବେ କମୁଛି ତାପମାତ୍ରା, ବଢୁଛି ଶୀତ, ଜାଡ଼ରେ ଥରୁଛି ଆଭ୍ୟନ୍ତରୀଣ ଓଡ଼ିଶା। ଶୀତଳ ସହର ପାଲଟିଛି ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଫୁଲବାଣୀ, କଳାହାଣ୍ଡି, ସୋନପୁର, ଭବାନୀପାଟଣା, ଅନୁଗୁଳ, ତାଳଚେର, ମୟୂରଭଞ୍ଜ ଆଦି ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଶୀତୁଆ ସକାଳର ମଜା ନେଉଛନ୍ତି ଲୋକେ। ବିଭିନ୍ନ ସ୍ଥାନରେ ଲୋକମାନେ ବ୍ୟାୟାମ କରୁଛନ୍ତି, ତା ସହିତ ମର୍ଣ୍ଣିଂ ୱାକ୍ କରୁଥିବାର ଦେଖିବାକୁ ମିଳୁଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯେମିତି ସୂଚନା ଦେଇଛି କି ଆହୁରି 2 ଦିନ ଶୀତ ବଢ଼ିବ, 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିପାରେ। ଏଥିସହିତ ଆସନ୍ତାକାଲି ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଶୀତ ବଢ଼ିବ, ପାଣିପାଗ ବିଭାଗ ପକ୍ଷରୁ ଯେମିତି ସୂଚନା ଦିଆଯାଇଛି। ଏଥିସହିତ ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି, ଯାହାଫଳରେ ଲୋକମାନେ ଯିବା ଆସିବା କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭିଜିବିଲିଟି କମ୍ ରହିଛି, ଗାଡ଼ି ଚଳାଚଳରେ ଅସୁବିଧା ସୃଷ୍ଟି ହୋଇଛି। ପାଣିପାଗ ବିଭାଗ ପକ୍ଷରୁ ଯେମିତି କୁହାଯାଇଛି କି ଆହୁରି 2 ଦିନ ଶୀତ ବଢ଼ିବ, 3ରୁ 4 ଡିଗ୍ରୀ ଯାଏ ତାପମାତ୍ରା ପାରଦ ଖସିବ। ଏଥିସହିତ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ପାଣିପାଗ ବିଭାଗ ପକ୍ଷରୁ ତ କୁହାଯାଇଛି କି ନିଶ୍ଚିତ ଭାବରେ ତାପମାତ୍ରା କମିବ, ଆହୁରି ମଧ୍ୟ ଶୀତ ବଢ଼ିବ। ତ ଶୀତୁଆ ସକାଳର ମଜା ଲୋକମାନେ କିଭଳି ନେଉଛନ୍ତି? ପୁଣି ଏକ ଲଘୁଚାପ ମଧ୍ୟ ସୃଷ୍ଟି ହେବ, ଆମେ କହିପାରିବା ନିଶ୍ଚିତ ଭାବରେ ଆଗକୁ ମଧ୍ୟ ତାପମାତ୍ରା କମିପାରେ ଏବଂ ଶୀତ ଆହୁରି ବଢ଼ିବ।
ଯଦି ଆମେ କହିପାରିବା କି ଯେତେବେଳେ ସକାଳୁ ସକାଳୁ ଆମେ ଘରୁ ବାହାରକୁ ବାହାରୁଛୁ, ସେତେବେଳେ ମଧ୍ୟ ଶୀତ ଅନୁଭୂତ ହେଉଛି ଏବଂ ପାରଦ ଖସୁଛି, ଯାହାଫଳରେ ମଧ୍ୟ ତାପମାତ୍ରା କମୁଛି, ଶୀତ ବଢ଼ୁଛି। ତେଣୁ ଲୋକମାନେ ମଧ୍ୟ ମେଜର ପ୍ରିକସନ୍ ନେଉଛନ୍ତି। ଶୀତୁଆ ସକାଳକୁ ମଧ୍ୟ ଅନେକ ଲୋକ ତାର ମଧ୍ୟ ଫାଇଦା ନେଉଛନ୍ତି। ବିଶେଷ କରିକି ଆମେ ଯଦି କହିବା, ପ୍ରତିଷେଧମୂଳକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରୁଛନ୍ତି। ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି କି ଆସନ୍ତା 29 ତାରିଖକୁ ଗୋଟିଏ ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ମଧ୍ୟ ଅନେକ ସ୍ଥାନରେ ଯଦି ବା ସେତେ ପରିମାଣରେ ବର୍ଷା ନାହିଁ, କାଁ ଭାଁ ବର୍ଷା ହୋଇପାରେ। ତେଣୁ ଗୋଟିଏ ପଟେ ଦକ୍ଷିଣ ଓଡ଼ିଶାରେ ସାମାନ୍ୟ ଧରଣର ବର୍ଷା ଅନେକ ଅଞ୍ଚଳରେ ହେଇଛି। ଅପରପକ୍ଷରେ ମଧ୍ୟ ଯଦି ଆମେ କହିପାରିବା କି ଉତ୍ତର ଓଡ଼ିଶା ଏବଂ ସେପଟେ ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଅନେକ ଶୀତ ମଧ୍ୟ ଧୀରେ ଧୀରେ ଅନୁଭୂତ ହେବାରେ ଲାଗିଛି। ତେଣୁ ଆଉ 24 ଘଣ୍ଟା ପରେ, ଅର୍ଥାତ୍ ଯଦି ଆମେ କହିବା କି 48 ଘଣ୍ଟାର ଅବଧି ଥିଲା, 24 ଘଣ୍ଟା ଅତିକ୍ରାନ୍ତ କରିଛି, ଆଉ 24 ଘଣ୍ଟା ପରେ ମଧ୍ୟ ଯଦି ଆମେ କହିବା କି ରାଜ୍ୟର ଅନେକ ସ୍ଥାନରେ ପାରଦ ଖସିବ, 3ରୁ 4 ଡିଗ୍ରୀକୁ ପାରଦ ଖସିବ। ତେଣୁ ଯାହାଫଳରେ ବର୍ତ୍ତମାନ ତାପମାତ୍ରା କମିବ, ଶୀତ ବଢ଼ିବ। ତେଣୁ ଧୀରେ ଧୀରେ ବର୍ତ୍ତମାନ ଯେଉଁ କଥା କୁହାଯାଉଥିଲା, ଏ ବର୍ଷ ମଧ୍ୟ ହାଡ଼ଭଙ୍ଗା ଶୀତର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ତାହା ମଧ୍ୟ ଧୀରେ ଧୀରେ ଡିସେମ୍ବର ମାସ ବେଳକୁ ମଧ୍ୟ ଧୀରେ ଧୀରେ ଶୀତ ବଢ଼ିବ। ଏବଂ ବିଶେଷ କରିକି ଆମେ ଯଦି କହିପାରିବା କି ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା ଏବଂ ଏପଟେ ପଶ୍ଚିମ ଓଡ଼ିଶାରେ ମଧ୍ୟ ଶୀତ ଅନୁଭୂତ ହେଉଛି। ଦାରିଙ୍ଗବାଡ଼ି କଥା କହିବା, ସୋନପୁର କଥା କହିବା, କନ୍ଧମାଳ କଥା କହିବା ଏବଂ ସେପଟେ ଫୁଲବାଣୀ କଥା କହିବା, ସେଠି ମଧ୍ୟ ଶୀତ ବିଶେଷ ଭାବରେ ବେଶୀ ଅନୁଭୂତ ହେଉଛି। କୋରାପୁଟରେ ମଧ୍ୟ ଶୀତ ପଡ଼ିଲାଣି। ଏବଂ ଯଦି ଏପଟେ ମଧ୍ୟ ଯଦି ଲଘୁଚାପ ଆସେ ଏବଂ ତାର ମଧ୍ୟ ପ୍ରଭାବ ରୁହେ, ବର୍ଷା ହୁଏ, ତେଣୁ ତା ପରବର୍ତ୍ତୀ ସମୟରେ ମଧ୍ୟ ଅନେକ ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳିବ। ଯେମିତିକା ଗତ 6 ଦିନ ତଳେ ଯେମିତି କୁହୁଡ଼ି ପଡ଼ିଥିଲା କଟକ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ ଏଇସବୁ ଅଞ୍ଚଳରେ ଯେଉଁଭଳି ଭାବରେ କୁହୁଡ଼ି ପଡ଼ିଥିଲା ଏବଂ ବିଶେଷ ଭାବରେ ମଧ୍ୟ ଯିବା ଆସିବାରେ ମଧ୍ୟ ବହୁତ ଅସୁବିଧା ହେଉଥିଲା ଏବଂ ପାଖାପାଖି 100 ମିଟର ଦୂରକୁ ମଧ୍ୟ ଦେଖିବା କଷ୍ଟକର ହୋଇପଡ଼ିଥିଲା। ପ୍ରତ୍ୟେକ ଗାଡ଼ିମାନେ ମଧ୍ୟ ଯାତାୟାତ କଲା ସମୟରେ ମଧ୍ୟ ଲାଇଟ୍ ଲଗାଇ ଯାଉଥିଲେ ଏବଂ ହର୍ନ ମଧ୍ୟ ମାରୁଥିଲେ। ତେଣୁ ଲଘୁଚାପ ଆସିବା ପରେ ମଧ୍ୟ ସେଭଳି ଭାବରେ ମଧ୍ୟ ଅନେକ ସ୍ଥାନରେ ମଧ୍ୟ କୁହୁଡ଼ି ଦେଖିବାକୁ ମିଳିପାରେ।
ନିଶ୍ଚିତ ଭାବରେ ପାଣିପାଗ ବିଭାଗ ପକ୍ଷରୁ ବିସ୍ତୃତ ଭାବରେ ଏ ସମ୍ପର୍କରେ କୁହାଯାଇଛି, କୁହୁଡ଼ି ମଧ୍ୟ ହୋଇପାରେ, ତା ସହିତ ତାପମାତ୍ରା ମଧ୍ୟ କମିବ। ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।